ମହଙ୍ଗା ହେଉଛି ମସଲା ସାମଗ୍ରୀ। ଜିରା ପରେ ଧନିଆ, ଲଙ୍କା, ହଳଦୀ ହେବ ମହଙ୍ଗା। ହଁ ଆଜ୍ଞା, ପୁଣି ଥରେ ସାଧାରଣ ଖାଉଟିଙ୍କ ହାଣ୍ଡିଶାଳ ଉପରେ ପଡ଼ିବାକୁ ଯାଉଛି ଚଡ଼କ। ପେଟ୍ରୋଲ ଡିଜେଲକୁ ବାଦ ଦେଲେ ଦୀର୍ଘଦିନ ହେବ ରନ୍ଧନ ଗ୍ୟାସ୍, ପନିପରିବା, ଚିନି, ସୋରିଷ, ଚାଉଳଠାରୁ ଅଟା ପର୍ଯ୍ୟନ୍ତ ସେ ସବୁର ଦର ବେଲଗାମ। ପନିପରିବାର ଆକାଶ ଛୁଆଁ ଦରକୁ ନେଇ କିଛି ଦିନ ହେବ ଖାଉଟିଙ୍କ ଅସନ୍ତୋଷ ଯେତେବେଳେ ଚରମ ସୀମାରେ ପହଞ୍ଚିଛି, ଠିକ୍ ସେତିକି ବେଳେ ଏବେ ମସଲା ସାମଗ୍ରୀ ଦର ବଢ଼ିବାରେ ଲାଗିଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ କିଛି ମସଲା ଦରରେ ଦୁଇ ଅଙ୍କ ବୃଦ୍ଧି ହେଉଥିବା ଦେଖାଯାଉଛି। ଏଥିରେ ସବୁଠାରୁ ଅଧିକ ଜିରା ଦର ବଢ଼ିଛି। କେବଳ ଜିରା ନୁହେଁ, କାଶ୍ମୀର ଲଙ୍କା ଗୁଣ୍ଡ କିଲୋ ପିଛା 1000 ଟଙ୍କା ଉପରେ ରହିଛି। ଗତ 3 ମାସ ମଧ୍ୟରେ ହଳଦୀ ମୂଲ୍ୟ ଦୁଇ ଗୁଣ ବଢ଼ି ଏହା 200 ଟଙ୍କା ଟପିଯାଇଛି। ଏସବୁ ବ୍ୟତୀତ ଗରମ ମସଲା ଦର ମଧ୍ୟ ଏଥିରୁ ବାଦ ପଡ଼ିନି। ଗରମ ମସଲା ଦର ଦୁଇ ଗୁଣ ବଢ଼ିଯାଇଛି। ଅପରପକ୍ଷେ ବର୍ତ୍ତମାନ ବଜାରରେ ଚାଉଳ, ଚୁଡ଼ା, ଅଟା ଦର ବଢ଼ିବାରେ ଲାଗିଛି। ପନିପରିବା ପରେ ଏବେ ମସଲା ଦର ବୃଦ୍ଧି ଲୋକଙ୍କ ଖାଦ୍ୟର ସ୍ୱାଦ ବିଗାଡ଼ିବା ନିଶ୍ଚିତ ବୋଲି ଏବେଠାରୁ ଆଶଙ୍କା କରାଗଲାଣି। ତେବେ ମସଲା ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇଁ ପାଣିପାଗକୁ ମୁଖ୍ୟ କାରଣ କୁହାଯାଉଛି। ବିଶେଷଜ୍ଞଙ୍କ ଅନୁସାରେ ଅନିୟମିତତା ପାଣିପାଗ ଏବଂ ଏଥିଯୋଗୁଁ ହେଉଥିବା ଉତ୍ପାଦନ ହ୍ରାସ ମସଲା ସାମଗ୍ରୀର ମୂଲ୍ୟ ବୃଦ୍ଧିର ମୁଖ୍ୟ କାରଣ। ଏବେ ପରିସ୍ଥିତି ଏପରି ହୋଇଛି ଯେ ମସଲା ସାମଗ୍ରୀ ମୂଲ୍ୟରେ ହ୍ରାସ ହୁଏତ ଆସନ୍ତା ବର୍ଷ ଯାଏଁ ହୋଇନପାରେ। ଏଥିରେ ଜିରା ଦରରେ ହୋଇଥିବା ବୃଦ୍ଧି ନିକଟ ଭବିଷ୍ୟତରେ ହ୍ରାସ ହେବାର ସମ୍ଭାବନା କମ୍ ବୋଲି କୁହାଯାଉଛି। ଚଳିତ ବର୍ଷ ଜିରା ଫସଲ ପ୍ରାୟ 40% କ୍ଷତିଗ୍ରସ୍ତ ହୋଇଛି। କେବଳ ଜିରା ନୁହେଁ, ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ଚଳିତ ବର୍ଷ ହଳଦୀ ଫସଲ ଯେତିକି ହେବା କଥା ସେତିକି ଅଞ୍ଚଳରେ ହୋଇନାହିଁ। ଏଣୁ ଆଗକୁ ହଳଦୀ ଉତ୍ପାଦନର ହ୍ରାସ ସହ ଦର ବୃଦ୍ଧିର ଆଶଙ୍କା କରାଯାଉଛି। ସେହିପରି ଆରବ ସାଗରରେ ଆସିଥିବା ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ ଯୋଗୁଁ ଗୁଜୁରାଟ ଓ ରାଜସ୍ଥାନରେ ଧନିଆ ଚାଷ ହେଉଥିବା ଅଞ୍ଚଳକୁ ବେଶ୍ ପ୍ରଭାବିତ କରିଛି। ଅପରପକ୍ଷେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚଳିତ ବର୍ଷ ଶୁଖିଲା ଲଙ୍କା ଉତ୍ପାଦନ ହ୍ରାସ ହୋଇଛି। ଚଳିତ ବର୍ଷ ଜାନୁଆରୀ ମାସରେ ମସଲା ସାମଗ୍ରୀ ଦର ବେଶ୍ କମ୍ ରହିଥିଲା। ସେତେବେଳେ ମସଲା ମୂଲ୍ୟ ବାର୍ଷିକ ଆଧାରରେ 21% ମହଙ୍ଗା ଥିଲା। ତେବେ ଜୁନ୍ ମାସରୁ ପୁଣି ଥରେ ମସଲା ସାମଗ୍ରୀ ଦର ବଢ଼ିବା ଆରମ୍ଭ ହୋଇଛି। ନ୍ୟାସନାଲ କମୋଡିଟି ଆଣ୍ଡ ଡେରିଭେଟିଭ ଏକ୍ସଚେଞ୍ଜଙ୍କ ତଥ୍ୟ ଅନୁସାରେ ଚଳିତ ବର୍ଷ ଆରମ୍ଭରୁ ଜିରା ଦର ବଢ଼ିବାକୁ ଲାଗିଥିଲା। ପାଖାପାଖି 70% ଉତ୍ପାଦନ ସହ ଭାରତ ହେଉଛି ବିଶ୍ୱର ସର୍ବାଧିକ ଜିରା ଉତ୍ପାଦନକାରୀ ରାଷ୍ଟ୍ର। ତେବେ ପ୍ରତିକୂଳ ପାଣିପାଗ ଯୋଗୁଁ ଫସଲ ପ୍ରଭାବିତ ହେଉଥିବାରୁ ଏହାର ଯୋଗାଣ ପ୍ରଭାବିତ ହେବାର ଆଶଙ୍କା ଏବେ ବଢ଼ିଯାଇଛି। ଏସବୁ ବାଦ ଅଦା କିଲୋ 300 ଟଙ୍କା ଏବଂ ରସୁଣ କିଲୋ 250 ଟଙ୍କା ଉପରେ ରହିଥିବା ଯୋଗୁଁ ରୋଷେଇ ଘରେ ତରକାରୀ ଏବେ କମିଗଲାଣି। ଏହା ସହ ମସଲା ସାମଗ୍ରୀ ଦର ବଢ଼ିବା ନିଶ୍ଚିତ ଭାବେ ହାଣ୍ଡିଶାଳରୁ ତରକାରୀର ସ୍ୱାଦ ହଜାଇ ଦେବ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।